ମରେ କେତୁ, ମରେ ରାହୁ।
ପ୍ରଭୁ। ପ୍ରଭୁ।
ହେଲେ ଆଜି ରାଜକୁମାରୀ ବର୍ଷା ମୋରି ଆଶ୍ରମକୁ ଆସିବାକୁ ଚାହୁଁଛନ୍ତି।
ହଁ ପ୍ରଭୁ।
ତାହେଲେ ଠିକ ଅଛି, କିଛି ସମୟ ଅପେକ୍ଷା କରିବା।
ଆପଣ ସେ 108 ନମ୍ବର ପିନ୍ଧିବାକୁ ଆପଣ କିଛି ହୋଇଥିବେ।
ନାଇଁ ନାଇଁ ରେ ରାହୁ କେତୁ, ସେ ଭୁଲ ମୁଁ କଦାପି କରିପାରିବି ନାହିଁ।
ବାବା, ଘେନ ମୋର ଭୂମିଷ୍ଠ ପ୍ରଣାମ ବାବା।
ଉଠ ବର୍ଷା।
ବାବା, ଆପଣ କେମିତି ଜାଣିଲେ ମୋ ନାଁ ବର୍ଷା ବୋଲିକି?
ଆମ୍ଭେ ବାବା ତ୍ରିକାଳଦର୍ଶୀ, ଦେଖିଲା ମାତ୍ରକେ ଆଗତ ଭବିଷ୍ୟତ ସବୁ କିଛି ଜାଣିପାରିବୁ।
କଣ କହିଲ?
ତୁମେ ମହା ବିପଦରେ ପଡ଼ିଯାଇଛ,
ହଁ ବାବା, ସତ କଥା କହୁଛନ୍ତି ଆପଣ ବାବା।
ସତ ନା ମିଛ? ତୁମର ହାତ ଦେଖେଇଲ।
କଣ ହେଲା କି ବାବା? କଣ ହେଇଛି ବାବା? ବାବା, କଣ ଲେଖା ହେଇଛି ମୋ ହାତରେ?
ଏଇ ହସ୍ତରେଖା କହୁଛି ତୁମେ ଗୋଟିଏ ଶବର ଟୋକାକୁ ଭଲ ପାଉଥିଲ
ହଁ ବାବା, ତମେ ଠିକ କଥା କହୁଛ ବାବା।
ଆଉ ବାହା ହେଇଥିଲ,
ହଁ ବାବା।
ତାପରେ ବିବାହ ବିଚ୍ଛେଦ ହେଇଛି।
ହଁ ବାବା।
ତୁମ ବାପାକୁ ଶୋଇଥିଲା ଅବସ୍ଥାରେ କେହି ଜଣେ କରିଅଛି ହତ୍ୟା।
ହଁ ବାବା।
ହେଲେ ରାତିରେ ତୁମକୁ ନିଦ ହଉନି, ଅନ୍ୟମନସ୍କ ରହୁଛ।
ହେଲେ ତମେ ଠିକ କଥା। ହଁ ବାବା।
ଏଇଠି ବସ, ମୁଁ ତୁମକୁ ବିଭୂତି ଲଗେଇବି।
ଠିକ ଅଛି ବାବା।
ଆଖି ବୁଜିଦେଲ ମା, ଯେ ପର୍ଯ୍ୟନ୍ତ ମୁଁ ନ କହିଛି ଆଖି ଖୋଲିବୁନି। ଏବେ ଆଖି ଖୋଲି ଦିଅ ଏବେ ବର୍ଷା।
ବାବା,
ଏବେ ଟିକେ କେମିତି ଲାଗୁଛି?
ଭଲ ଲାଗୁଛି ବାବା।
ତାହେଲେ ଠିକ ଅଛି, ଆସନ୍ତା ପ୍ରଭାତରୁ ମୁଁ ତୁମକୁ ଏକ ବିଭୂତି ଦେବି,
ତାହେଲେ ଦିଅନ୍ତୁ ବାବା।
ତୁମେ ଲଗାଇବ। 21 ଦିନ ପର୍ଯ୍ୟନ୍ତ ଆମ ନାମ ସ୍ମରଣ କରି ସବୁ ଠିକ ହେଇଯିବ।
ହଁ ବାବା, ଦିଅନ୍ତୁ।
ଏଇ ନିଅ ବିଭୂତି। ବସ ରାହୁକେତୁ, ରାଜକୁମାରୀ ବର୍ଷାକୁ ନେଇଯାଅ ଏକାନ୍ତ କୋଠରୀକୁ।
ବାବା, ତାହେଲେ ଚାଲନ୍ତୁ ବାବା।
ବସ ରାହୁ କେତୁ, ଏବେ ରାଜକୁମାରୀ ବର୍ଷାକୁ ମୋହନୀ ମନ୍ତ୍ର ଲଗେଇ ଦେଇଛି। ଏବେ ସେଇ ମୋହନୀ ମନ୍ତ୍ର ପ୍ରଭାବରେ ରାଜକୁମାରୀ ବର୍ଷା ମତେ ହିଁ ଚାହିଁବ।
ହଁ ପ୍ରଭୁ।
ତାପରେ ମୁଁ ରାଜକୁମାରୀ ବର୍ଷାକୁ ବିବାହ କରି ମୁଁ ହେବି ଏ ବିଶାଳ ସାମ୍ରାଜ୍ୟର ଏକ ଛତ୍ରବ ଶାସକ। ହଁ, ଏ ମୁକ୍ତାଗଡ଼ର ରାଜ୍ୟର ମୁଁ ହେବି ଏକ ବିଶାଳ ସାମ୍ରାଜ୍ୟର ଏକ ଛତ୍ରବ ଶାସକ। ଭଣ୍ଡ ବାବା ସାଜି ଜିଣିଛି ମୁଁ ବାଜି, ଅଳ୍ପ ଦିନେ ରାଜା ହେବି। ଭଣ୍ଡ ବାବା ସାଜି ଜିଣିଛି ମୁଁ ବାଜି, ଅଳ୍ପ ଦିନେ ରାଜା ହେବି। ଦୁନିଆ କିରା ଶୂନ୍ୟ ଧୂଳି ଦେଇ, ଦୁନିଆ କିରା ସିନା ଧୂଳି ଦେଇ, ବିଲାସ ବ୍ୟସନେ ମୁଁ ରହିବି। ଭଣ୍ଡ ବାବା ସାଜି ଜିଣିଛି ମୁଁ ବାଜି, ଅଳ୍ପ ଦିନେ ରାଜା ହେବି। ଓ କେତୁରେ, ତେବେ ଚାଲ ଯିବା ସେଇ ଏକାନ୍ତ କୋଠରୀକୁ, ରାଜକୁମାରୀ ବର୍ଷାକୁ କରିବା ସାକ୍ଷାତ।
ପ୍ରଭୁ। ପ୍ରଭୁ। ଠିକ ଅଛି ପ୍ରଭୁ।
ହେଲେ ବାବା, ମୁଁ ତୁମକୁ ଏକ ଗୁପ୍ତପୂର୍ଣ୍ଣ ତଥ୍ୟ କହିବି, କାହାକୁ ନ କହିବ ଏକ ଗୁପ୍ତ ରହସ୍ୟ।
ପ୍ରଭୁ। ହେ ପ୍ରଭୁ, ଆପଣଙ୍କ ପାଦ ଛୁଇଁ ଶପଥ କରୁଛି, ଏ କଥା କାହାରିକୁ କହିମୁ ନାହିଁ ପ୍ରଭୁ।
କହିମୁନି ପ୍ରଭୁ।
ସତ୍ୟ ସତ୍ୟ ତ୍ରିବାଲ ସତ୍ୟ କର, ତାପରେ ଯାଇ ସେଇ କହିବି ଗୁପ୍ତ ରହସ୍ୟ।
ସତ୍ୟ ସତ୍ୟ ତ୍ରିବାଳ ସତ୍ୟ କରୁଛି ପ୍ରଭୁ, ତୁମର ପାଦ ଛୁଇଁ କାହାକୁ କହିମୁନି ଏ କଥା ପ୍ରଭୁ।
ତାହେଲେ ଠିକ ଅଛି, ସେଇ ଗୁପ୍ତ ରହସ୍ୟ ଶୁଣ। ଯଦି କେହି ମୋ ଶୋଇଥିଲା ଅବସ୍ଥାରେ ମୋର ମୁଣ୍ଡ କାଟି ମୋ ରକ୍ତକୁ ଦୂର ରୋଗରେ ପଡ଼ିଥିବା ବ୍ୟକ୍ତିଙ୍କୁ ଛିଞ୍ଚି ଦେଲେ, ସେ ମନ୍ତ୍ରତନ୍ତ୍ର ପ୍ରଭାବ କମିବା ସହିତ ସେ ସୁସ୍ଥ ହେଇଯିବ।
ହଁ ପ୍ରଭୁ, କହିମୁନି ପ୍ରଭୁ, କହିମୁନି ପ୍ରଭୁ।
କାହାକୁ ନ କହିବ ଏକ ଗୁପ୍ତ ରହସ୍ୟ।